ସକାଲିକେ ଉଠଲି ଆଜି ସକାଲ ସକାଲ ପୁରା। କେତେବେଲେ ସକାଲିକେ ବେଲେ 3 ବଜା ଆଡ଼କେ ନିନ୍ଦ ଭାଙ୍ଗିଗଲା। ତ ନିନ୍ଦ ଭାଙ୍ଗିଗଲା ତ ମୁଇଁ ଆର୍ ନାଇଁ ଶୁଇନା, ତା ନାଇଁ ଶୁଇନା। ତାପରେ ଭାବଲି କି ତାହେଲେ ଘରର୍ କାମ କବା ଜଲ୍ଦିକେ ସରେଇ ଦେସି ବୋଲିକିନା ଭାବଲି। 3 ବଜାନୁ ଉଠନି, ବାକି 5 ବଜାକେ ଦୁଆରକେ ବାହାରଲି, ଅନ୍ଧାର ଥିଲା। ଆରୁ ଟିକେ ସକାଳ ସକାଳ ତ ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ ହଉଛେ। ଆର୍ ବା ଆଜି ଟିକେ ନାଇଁ ହେଇଥାଇ, କୁହୁଡ଼ି ନାଇଁ ଢାକିଥାଇ। ତ ମୁଇଁ ଛେରା ଛୁରି ଛିଟି ଦେନି ସବୁଆଡ଼େ ବଣ୍ଡା ଚତରା କରବାର୍ ଲାଗି, ବଣ୍ଡା ବାଟାକେ ନେଇ। ତ ଇ ବାଟା ସେ ବାଟା ବଣ୍ଡେଇବାଟା ତ ଟାଇମ୍ ଲାଗ୍ସି ମଗେ, ଅଧା ଘଣ୍ଟା ଘଣ୍ଟେ ଲାଗ୍ସି ସବୁ ବଣ୍ଡା ବୁଣ୍ଡି କରବାର୍ ଲାଗି, ଛେରା ଛିଟବାର୍ ଲାଗି। ଆରୁ ହେଟାର୍ ଲାଗି ସେ ଆମର୍ ମୁନଗା ପତର୍ ଥିସି, ମୁନଗା ପତର୍ ମନ ଆଡ଼େ ବି ବଣ୍ଡାବାର୍ ପଡ଼୍ସି କିନି। ତ ହେଥିର୍ ଲାଗି ମଗର୍ ଟିକେ ଜଲ୍ଦି ଉଠବାର୍ ପଡ଼୍ସି। ବଣ୍ଡା ବୁଣ୍ଡି କରବାର୍ଟା କାନ୍ ବଣ୍ଡେଇ ବଣ୍ଡେଇ ମୋର୍ ଅଣ୍ଟା ଦୁଖି ମର୍ସି। ପୁରା ଅଣ୍ଟା ଏନ୍ତା ଥୋଡ଼ି ଦୁଖ୍ସି ଯେ ନାଇଁ କହନା। ଇଆଡ଼େ ଇ ବାଟେ ସେ ବାଟେ ଦୁଇ ତିନ୍ ଆଡ଼େ ବଣ୍ଡେଇବାଟା। ଆର୍ ସେ ତ ମୁନଗା ପତର୍ ତ ମୁନଗା ପଡ଼ୁଛି କି ନାଇଁ, ତ ସବୁଦିନ ମୁନଗା। ଏଇଟା ଦେଖୁଛ କି ନାଇଁ, ଘରର ସାଲ୍ କି ନାଇଁ, ସେ ସାଲ୍ର ଉପରେ ଦେଖ କେତେ ମୁନଗା ପତର୍ ପଡ଼ିଛେ। ଇଆଡ଼େ ବି ଆମର୍ ଗଧା କରସୁଁ, ଗଧା ଗୁଧି କରସୁଁ, ଖରିକିନା ମାସୁଁ କିନି, ତ ଇଆଡ଼େ ବି ବନ୍ଧା ହେବାର୍ ପଡ଼୍ସି। ସବୁଆଡ଼େ ବଣ୍ଡା ବୁଣ୍ଡି ନାଇଁ କରି ଦେଖୁଛ ମୁନଗା ପତର୍ କେତେ ତୋଡ଼େ ପଡ଼ିଛି। ସବୁଆଡ଼େ ବଣ୍ଡା ବୁଣ୍ଡି ନାଇଁ କଲେ ଭଲ୍ ନାଇଁ ଲାଗେ। ନିଜେ ୟୁଜ୍ କରବା ଜାଗା ତ ବଣ୍ଡେଇ ବନା ଚୁଚା ପତର୍ ପତର୍ ଦେଖୁଛ କି ନାଇଁ, ଦେଖିଥିବେ। ଆର୍ ହେଥିର୍ ଲାଗି ଶୀତ୍ କରୁଥିଲା କି ନାଇଁ, ତ ମୁଇଁ ସୁଟର୍ ପିନ୍ଧିନି, ତାର୍ ଉପରେ କାନେ ବି ହାୱା ସମସି ବୋଲିକରି ଚୁନି ଗୁଡ଼ିକେ ଢାକି ହେଇଥିନି। କାମ କରବା ସରେଇ ଦେସି ବୋଲିକରି କହିନି। ଆଜି ତ ରାତି ସାରା ମୁଇଁ ଭଲସେ ହେନ୍ତି ବି ଶୋଇ ନାଇଁ ପାରି। ପୁରା ମୋର୍ ଦାଁତ ଏତେ ତୋଡ଼ି ଦୁଖୁଛେ ଯେ ନାଇଁ କହନା। ପୁରା ଦାଁତ ନାଇଁ ସେ ବେଲେ ସାଇଡ଼୍ ନେ ଖୁବ୍ ତୋଡ଼ି ଦୁଖୁଛେ। ମୁଇଁ ଆଜି ଭଲସେ ମୋର୍ ନିନ୍ଦ ଆକା ନାଇଁ ହେଇ। ଆର୍ ବଣ୍ଡେ ବୁଣ୍ଡା ସାରଲି। ଆର୍ ଇବାଡ଼େ ଦେଖ, ସେମି ଟିକେ ତୋଲବି ବୋଲିକରି ଭାବୁଛେଁ। ଆର୍ ସେମି ଶାଗ୍ ଟିକେ ଫାର୍ଷ୍ଟ ଟାଇମ୍ ଖାଇମୁ ବୋଲିକରି। ବେଲେ ଖୁବ୍ ଦିନ ହେଲାନା, ସେମି ଯାତ୍ରା ବି ସରିଗଲାନା କିନି, ତ ସେମି ତୁଲବି ବୋଲିକରି ଭାବୁଛେଁ, ରାନ୍ଧବି ବୋଲିକରି।
ଏଇଟା ଦେଖ, ମୋର୍ ବାରିକେ ସମ୍ଭବ ବାଟ ଏ। ଟମାଟର କାନ୍ଦୁଲ ତ ସେ ବାଟ ଦେଖିଥିଲେ ନା ଆପଣମାନେ। ତ ଟମାଟର ଫଲିଛେ, ଛୋଟିଆ ଛୋଟିଆ ହେଇଛେ। ଆର୍ ଏଇଟା ଦେଖିପାରୁଥିବେ, ସେମି ମାନେ ଫଲିଛେ। ତ ମୁଇଁ ସେମି ଟୁରେ ତୁଲସୀ ବୋଲୁଛେ। ଆଜି ନୂଆ କର ସେମି ଶାଗର ଟିକେ ରାନ୍ଧମୁ ବୋଲିଛେ। ଏଇଟା ମାନେ ଦେଖିପାରୁଥିବେ, ଏଇଟା ଟମାଟର କେତେ ସୁନ୍ଦର ହେଇକରି ଫଲିଛେ। ଦେଖ, ପୁରା ଟିପିନୁ ବୁନ୍ଦ ତକ୍ ପୁରା ଫଲିଛେ। ଏଇଟା ମୁଁ ଟିକେ ବୁଲି ବୁଲି କରି ସେମି ଟିକେ ତୁଲି ଦେସି ବୋଲଛେ। ଦେଖ କେନ୍ତା ପୁରା ବୁନ୍ଦେ ବୁନ୍ଦେ ବି ପୁରା ଏଇଟା ଫଲିଛେ। ଦେଖିଛ କେତେ ସୁନ୍ଦର ସୁନ୍ଦର ହେଇଛେ। ନୂଆ କରି ଟିକେ ନୂଆ ଶାଗ ଟିକେ ଖାଏମା। ସେମି ଯାତ୍ରା ତ ସରଲା ନା। ଏଇଟା ଗୋଟେ ବି ଦେଖ, ବଡ଼ଟା ପୁରା ଜୁରିଛେ। କଇଁସିଟା ମାନେ ଭଲ୍ ନାଇଁ ଲାଗେ। ମଝି ଯେନ୍ଟା ଜୁରିଛେ ହେଟା ମାନେ ଏଖନ ଭଲ୍ ଲାଗ୍ବା। ଦେଖିପାରୁଥିବେ, ଏତ୍କି ସେମି ବାହାରିଛେ। ଏଇଟା ମାନେ ଟିକେ ଟିକେ କଇଁସି ହଉଛେ, ଭଲ୍ ନାଇଁ ଲାଗେ। ଏତ୍କି ଥାଉ, ଏତ୍କି ଏଖନ ବାହାରିଛେ ଜୁରଲାଟା। ଦେଖ, ଇଆଡ଼େ ବି ଲଗେଇ ଦେଇଛେ ସେମି। ଇଟା ତ ସେ ଫେତକା ସେମି। ଦେଖ, ପୁରା ଲଦି ହେଇଛେ ଫେତକା ସେମି ବି ପୁରା। ସେ ଗଛ ନେ ବି ଲଦି ହେଇଛେ, ଏଇ ଗଛ ନେ ବି ପୁରା ଲଦି ହେଇଛେ ଫେତକା ସେମି। ଏଇଟା ବି ସେମି ସବୁ।
କରନ୍ ପ୍ରିନ୍ସେସ୍ ଶୁଇଛନ୍ ତାଏ, 6 ବାଜିଗଲା ନା ବି ଶୁଇଛନ୍ ତା କି ନାଇଁ। ତ ମୁଇଁ ସେମି ସୁମା ତୁଲି ଆନଲି, ଘରେ ରଖିଦେଲି। ତାପରେ ଯାଇକରି ମୁଇଁ ଘର ଟିକେ ବି ବଣ୍ଢେ ବୁଣ୍ଡା ଦେସି ବନି। ଇଆଡ଼େ ସିଆଡ଼େ ଗୋଟେ ସାମାନ ପତର କପଡ଼ା ଲତା ପଡ଼ିଥିସି କି ନାଇଁ, ତ ଶାଢ଼ୀ କପଡ଼ା ବି ଇଟା ସଙ୍ଗେ ଖଟ୍ ନେ ରଖି ହେଇଥିଲା, ନାଇଁ ରଖିଥାଇ। ହେନ୍ତା ବି ପିନ୍ଧସି। ଆରୁ କେତେ ଏନ୍ତା ରଖି ରୁଖା ଟାଇମ୍ ମିଲଲେ ରଖ୍ସି। ସବୁଆଡ଼େ ତ ଖାଲି କପଡ଼ା ଏନେ ଗୋଟେ ସେନେ ଗୋଟେ ଏନ୍ତା ପଡ଼ିଥିସି ନ ବଲବାର୍ କଥା ଏ। କରନ୍ ତରିକା ହେଲେ ସଜେଇ କରି ରଖ୍ଲାଟା ବି ଘିଚି ଖୁଚା କରି ସବ୍ ଫିକି ଦେସି ଏ। ତାର୍ କିଛି ଗ୍ୟାରେଣ୍ଟି ନାଇଁ।
ଶୁଇଛେ କିନି, ମୋର୍ ଦୁଇଟା ଲୋକ୍ ଶୁଇଛନ୍, ଦୁଇ ଭଇନୀ ନାଇଁ ଉଠବାର୍ ତା। ତ ମୁଇଁ ଘରର୍ କାମ୍ କରବାର୍ ସବୁ ସରେଇସି ବୋଲିକରି ଭାବ୍ଲି। ଆରୁ ଦୁଆର୍ ବାହାରର୍ କାମ୍ ତ ଯାହା ସରିଗଲା, ଘରର୍ କାମ୍ ବି ବାକି ରହେଲା ବୋଲିକିନା ଘରର୍ କାମ୍ ଟିକେ ସରେଇ ଦେସି ବୋଲୁଛେଁ। କପଡ଼ା ଲତା ମାନେ ବି ଗଛେ ଗୁଛା କରି ଟିକେ ରଖିଦେସି ନା, ଟୋପ୍ ନେଇଟା ଧୁଇ ଧୁଇ କରି ରଖିଥିଲି। ତାର ଗଛେ ଗଛେ କରି ରଖି ରୁଖା ଟିକେ ଦେସି ବୋଲିକିନା ଭାବୁଛେଁ। ଆର୍ ଏତେ କଷ୍ଟ ହଉଛେ କି ଯେ ମକେ ପୁରା ରାତି ନାଇଁ ଖାଇଲା ଯୋଗୁରୁ ବି ପୁରା ଏତେ କଥା ହେବାର୍ ଲାଗି ବି କି କାଣା ଏତେ ବୋଲେ କଥା ହେବାର୍ ଲାଗି ଆର୍ ଖାଇବାର୍ ଲାଗି ଏଖେନ୍ ବେଶୀ କଷ୍ଟ ହଉଛେ। ଯେତେ କଷ୍ଟ ହେଲେ ବି ତ ସହେବାକେ ପଡ଼ବା। ଆରୁ ବାକି କପଡ଼ା ଲତା ଗଛ ଗଛ କରନ୍ ଉଠିଗଲା ଆର୍ କାନ୍ଦୁଥିଲା ମକେ ଧର୍ ବୋଲିକରି। ଆର୍ ତା ଦେଖୁଛ କିନି କାନ୍ଦୁଛେ, ତାକେ ମୁଇଁ ବୁଝଉଥିଲି ତ ମଝିନେ ମୋର୍ କାମ୍ ଅଟକି ଗଲା। ଆର୍ ତେନକେ ଗାଧା ଗୁଧି କଲି, ସାରଲି।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। କାମ କରବାର ସରିଗଲା ବେଲେ ଗାଧୁଆ ଫାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲା। ଗାଁରୁ ମୋର ସେମି ସୁମା ବି ତୋଲି ସାରିଲି ରାନ୍ଧବାର୍ ଲାଗି ଏବେ। ଆରୁ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ମୁଁ ଅଧିକ କଥା ନେଇ ପାରବାର୍। ଇ ସାଇଡ଼୍ ନେ କି ନେଇ ପୁରା ଆନି ଫାରି ହଉଛେ ବୋଲେ ଇ ସାଇଡ଼୍ ନେ ପୁରା ଯେନ୍ କାଁଟା କହେସନ୍ ମସରା ବୋଲସନ୍। ତ ଛୋଟିଆ ଏନ୍ତା ଫୁଲି ଯାଇଛେ ବୋଲେ ମସରା ବଳି ଯାଇଛେ ଏଇ ସାଇଡ଼୍ ନେ। ତ ସାଇଡ଼୍ ନେ ପୁରା ମସରା ବଳି ଯାଇଛେ କି କାଲି ଲଗୁନ୍। ତ ମୁଇଁ ରାତି ନେ ବି ଭୁକେ ଶୋଇଲି। ଆରୁ ଦେଖ, ମୋର୍ ଆୱାଜ ବେଲେ ମୋର୍ କଥା ଇନୁ ପୁରା ଫୁଲସ୍ ଟାଇପ୍ ହଉଛେ କି ନାଇଁ ଦେଖିପାରୁଥିବେ, ଦେଖି ହଉଛେ କି କେନ୍ତା ଯେ। ତ ଆପଣମାନକେ ବୋଲେ ଏଇ ସାଇଡ଼୍ରୁ ପୁରା ଏଇ ସାଇଡ଼୍ ନୁ ପୁରା ଏଇ ଛିରିଟା। ତ ମୁଇଁ ରାତିନେ ସେ ଦୁଃଖର ମାନେ ଆନି ପାରି, ତ ମୁଇଁ ଭାତ ଭୁତା ବି କିଛି ନାଇଁ ଖାଇ। ତ ସକାଲୁ ମକେ ବୋଲେ ସକାଲୁ ବୋଲବାର୍ କଥା, ରାତି 3 ବଜାରୁ ମକେ ଭୋକ ଲାଗୁଛେ। ଭୋକ ପୁରା ଏତେ ଜୋରରେ ଭୋକ ଲାଗୁଛେ ଯେ ମୁଇଁ ଶୋଇ ନାଇଁ ପାରଲି। ପୁରା ଜଲ୍ଦି କେ ଉଠି ପଡ଼ଲି ଆର୍ କାମ କରବାର୍ ସବୁ ସରେ ଏଇଟା କରସି, ତାପରେ ରନ୍ଧା ବଢ଼ା କରବି ଆର୍ ଟିକେ ଖାଇବି ବୋଲିକିନା କହିନି। ଚା ଟିକେ ବନେଇବି ଆରୁ ସୁଜି ସୁଜା ଟିକେ ଘାଣ୍ଟିବି ଆର୍ ଖାଇବି। ତାପରେ ଯାଇକରି ଭାତ ରାନ୍ଧିକିନା ଭାତ ଖାଇବି। ତ ମୋର୍ ଇଟା ଫୁଲବାର୍ କାରଣ କାଁଟା ହଉଛେ କି ମୋର୍ ମା ଦାଁତ କାଠି ଆମ ଜଙ୍ଗଲରେ ଯା ଦାଁତ କାଠି ମିଲ୍ସି, ତ ସବୁବେଲେ ମୁଇଁ ବ୍ରସ୍ କରସି କି ନାଇଁ। ତ ଆମର୍ ଗାଁ ଗଲି ଏଖାନେ ମୁଇଁ ଦାଁତ କାଠି ଘସ୍ସି। ତ ସେଥିର୍ ଲାଗି ମୋର୍ ମା କହେଲା କି ସବୁବେଲେ ବ୍ରସ୍ କରବାଟା ଭଲ୍ ନାଇଁ ସେ ବୋଲିକିନା ଦାଁତ କାଠି ପଠେଇ ଦେଇଥିଲା। ତ ସେ ଦାଁତ କାଠି ପଠେଇ ଦେଇଥିଲା, ତ ମୁଇଁ ଚାବଲି। ଚାବଲାକେ ମୁଇଁ ଦାଁତ କାଠି ଚାବି ଚାବି କରି ପୁରା ପୁରା ଭଲ୍ ଲାଗ୍ଲା। ଭଲ୍ ଲାଗ୍ଲାକେ ଇନର୍ ଦାଁତ କାଠି ଗୋଟେ ସେଟା ସର୍ଗି ଦାଁତୁନ୍ ପଠେଇ ଦେଇଥିଲେ। ସର୍ଗି ଦାଁତୁନ୍ କାଠି ପଠେଇ ଦେଇଥିଲା କେ ମୁଇଁ ସେଟା ଚାବଲି। ତ ଇନେ ବଙ୍ଗୁର କାଠି ଚାବସନ୍। ତ ଛୋଟିଆଟା ଗୋଟେ ମୋର୍ ଶାଶୁ ମୋର୍ ତାର୍ ଜେଜେ ଘର୍ ଲଗୁନ୍ ମୁଇଁ ଛୋଟିଆଟା ଗୋଟେ ଏନ୍ତା ବଙ୍ଗୁର ଦାଁତୁନ୍ ଆନିକିନା ଚାବି ଦେଲି। ତ ଚାବଲି ଛୋଟିଆଟା, ତ ସାନଟା ଆର୍ ବଡ଼ଟା ହେଇଗଲା କେ ତ ପୁରା ଏ ସାଇଡ଼୍ ନୁ ଏଇଟା ପୁରା ଫୁଲି ଯାଇକିନା ମୋର୍ କେତେ କଷ୍ଟ ହଉଛେ। 2 ଦିନ ହେଲା ମୋ ଭଲସେ ଖିଆ ପିଆ ନାଇଁ କରବାର୍ କି କିଛି ବି ନାଇଁ। ପୁରା ଜୋରରେ ଆଁ ଫାରବା ବେଲେ ଆଁ ବି ନାଇଁ ଫାରି ହେବାର୍। ଏତେ କଷ୍ଟ ଯେ ନାଇଁ କହନା। ଭଗବାନ ଥରେ ଥରେ ଗୋଟେ ଲୋକ ଏତିକି ଏତ୍କି ବି କଷ୍ଟ ଦେସନ୍ କି ଯେ ଦେଖ, ଖାଇବାର ଟଣ ଭିତରେ ହେଇଯାଇଛେ ବେଲେ ଆଁ ନାଇଁ କରି ପାରଲେ ବେଲେ, ଯଦି ଆଁ ନାଇଁ କରିପାରବ କି ଗିଲି ନାଇଁ ପାରବ ବେଲେ କେନ୍ତା କିନା ଖାଇବ? ତ ଭଗବାନ ଗୋଟେ ଗୋଟେ ଲୋକ ଏତ୍କେ ଯେନ୍ ମନକେ ଏଇଟା ହଉଛେ, ଏଇଟା କଷ୍ଟ ହଉଛେ, ସେ ଏକା ଜାନିପାରବା କେନ୍ତା ଲାଗ୍ସି ଯେ। ଆଉ ଯାହା ମନକେ ଏନ୍ତା ହେଇଛେ ଭିତରେ, ଏନ୍ତା ସାଇଡ଼୍ ଭିତରେ, ଟଣ ଭିତରେ, ଆରୁ ସେମାନେ ଆନି ପାରୁଥିବେ କି କାଣା ଖାଇ ନାଇଁ ପାରୁଥିବେ ବୋଲେ କେତେ କଷ୍ଟ ଲାଗ୍ସି ଯେ। ପେଟ୍ ଭିତରେ ଭୋକ୍ ଥିବା, ବାକି ଟଣନେ ଖାଇବାର୍ ଲାଗି ନାଇଁ ଖାଇ ପାରୁଥିବ ବୋଲେ କେତେ କଷ୍ଟ ଲାଗ୍ସି। ମୁଇଁ ରାତି ସାରା ଭଲସେ ଶୋଇ ନାଇଁ ନା ଭୋକର୍।
ମୁଇଁ ଆଜି ଭାଗବି ନା ଆମ ବାପା ଘରକୁ।
ଚା ପିଇ ସାରଲି ଆର୍ ମୁଇଁ ଘରକେ ଟିକେ ସମଲି ଯେ ସମଲାକେ ସେ ନର୍ଦ ବି ବୋଲିକରି କରନ୍ କେନେ ଯାଉଥିଲା।
ଆର୍ ପଡ଼ିଗଲା। ତ ତାର୍ ଟଣ୍ ସାଇଡ଼୍ ନେ ଟିକେ ବାଜିଗଲା କିନି, ତ ସେ କାନ୍ଦୁଥିଲା। କାନ୍ଦୁଥିଲା, ଏଟା ଆମେ ବୁଝାବୁଝି କଣ ଟିକେ ଛନ୍ ଧରଲି, ସେମି ବି ନିକାବାର୍ ଥିଲା, ତାକେ ବୁଝେଇ ବୁଝା ଦେଲି। ଆର୍ ଏଟା ନାନୀ କାନ୍ଦୁଲ୍ ସେଙ୍ଗାକେ ନିକେଇ ଦଉଥିଲା, ତାକେ ଖୁଏଇ ଦଉଥିଲା। ତ ଭଲ ହେତ୍କି ହେଲା, ଟଣ୍ ନାଇଁ ଫାଟିଗଲା ଏ, ଖଣେ ଖଣେ ଫାଟ୍ଲା କିନି ଯେ ଏଟା ତେନକେ ତାକେ କାନ୍ଦୁଲ୍ ସେଙ୍ଗା ଦେଲାକେ ସେ ଖଉଥିଲା। ତାପରେ ଜ୍ୟୋତି ଆଏଲା, ଜ୍ୟୋତି ଆଏଲା, ତାକେ ବୁଝେଇ କରି ଏଟା ପାଖେ ବସିଥିଲା ତାର୍ ପାଖେ। ଆର୍ ଆମେ ଦୁଇ ମାଇ ପିଲା ସେମି ନିକଉଥିଲୁ ରାନ୍ଧବୁ ବୋଲିକିନା। ଆରୁ ଖରାନେ ଦେଖ, ଘରକେ ପୁରା ସମଲେ ପୁରା ଘର୍ ବରଫ ପରା ଲାଗିଯାଉଛେ, ଥଣ୍ଡା ନେ ରହି ନାଇଁ ହେବାର୍। ତ ଯାହାଟା ବି କରୁଛୁଁ ମୁଇଁ ଦୁଆର୍କେ ନିକିଟା ହେଲେ ଶାଗ୍ କାଟ୍ଲେ ବି ହଉ, ଯାହାଟା ବି ହଉ, ଚା ପିଇଲେ ବି ହଉ, ଯାହାଟା କଲେ ବି ହଉ, ଦୁଆରେ କରୁଛୁଁ। ଆର୍ ଯାହା ରାନ୍ଧବାର୍ ଅଛେ ବେଲେ ଭିତରେ ରାନ୍ଧୁଛୁଁ, ନାଇଁ ହେଲେ ସବୁବେଲେ 10 ବଜା ତକ୍ ଆମେ ଦୁଆରେ ଥିସୁଁ ଖରାନେ। ଆର୍ ଖରା ଶୀତ୍ ମାସର୍ କଥା ଏ, ତ ଖରାକେ ଅପେକ୍ଷା କରବାର୍ ପଡ଼ିଥିସି ସୂର୍ଯ୍ୟ ଦେବତାକେ, କେତେବେଲେ ସେ ବେଲୁ ଦେବା ବୋଲିକିନା ଆମେ ଦେଖୁଥିସୁଁ ଏ। ଥଣ୍ଡା ଦିନ ତ ଏନ୍ତି ଦୁଆରେ ବାହାରେ ଏଟା ରହିବାର୍ ଦିନ ଏ, ଦୁଆରେ ବି ଜୁଜୁଲା ଜୁଏ ଜୁଆନେ ରାନ୍ଧି କରି ଖା ଖୁଇ କରବାର୍ ଦିନ ଇଟା। ଆର୍ ଭଲ୍ ଲାଗ୍ସି ଦୁଆରେ ବାହାରେ ଆଜିକାଲି ଦିନେ ଖିଆ ପିଆ, ବସା ଉଠା କରବାଟା, ରନ୍ଧାବଢ଼ା ବି କରବାଟା ଭଲ୍ ଲାଗ୍ସି। ଆରୁ କରନ୍ ବାବା ହେଠି ତାହେଲେ କାନ୍ଦୁଲ୍ ଖଉଥିଲା। ସେମି ନିକେ ନୁକା ସାରଲୁ ପୁରା। ଦେଖ, ମଝିନେ ଫାଲ୍ ଫାଲ୍ କରିଦେଇଛନ୍। ଦେଖ ତ, ପୁରା କିନା କିରା ମକରା ଥିଲେ ବି କି ନାଇଁ ପୁରା ସଫା ହେଇଯାଇସି ଆର୍ ଜାନି ହେସି। କିରା ମକରାକେ ଫିକି ବି ହେସି। ଆର୍ ଏନ୍ତା କରି ତମେ ସେମିକେ ନାଇଁ କରବ ବେଲେ ଭଲ୍ ନାଇଁ ଲାଗେ, କିରା ମକରା ଭିତରେ ରହିଯାଇଥିସି। ଆର୍ ଦେଖସ କେନେ ପୁରା ଏନ୍ତା ସେମି ଯେନ୍ତା ଦିଶୁଛେ ଏନ୍ତା କଲର୍ର କିରା ମାନେ ଥିସି। ତ ଏଟାକେ ମୁଇଁ ଧୁଇ ଧୁଆ ଦଉଛେଁ। ଧୁଇ ଦେଇ ସାର୍ଲି, ସାର୍ଲା ପରେ ଏକାନ୍ ସିଝେଇ ଦେବି। ଆର୍ ସିଝେଇ ଦେଇ ସାର୍ଲା ପରେ ଏକାନ୍ ଏଟାକେ ରାନ୍ଧବି। ସେମି ତ ଆମର୍ ଆଡ଼େ ଏବେ ନାଇଁ ଭାଜନ୍ତା, ତ ଟମାଟର୍ ପିଆଜ୍କେ ଭାଜି କରି ଏଖାନ୍ ତାର୍ ପରେ ତାହେଲେ ରାନ୍ଧସନ୍। ଆରୁ ଇଟା ଦେଖ, ସେମିକେ ସିଝେଇ ଦେଲି, ଏଇଟା ସିଝୁଥାଉ ବଇଲି, ଚୁଲ୍ ଦୁଇଟା ଆନ୍ଲି ଆର୍ ମୁଇଁ ବାଛି ପକାସି ବଇଲି। ଏନେ ଚଉଲ୍ କି ନାଇଁ ଟିକେ ସୁରି ସୁରି ଟେପ୍ ହେଇଯାଇଥିଲା। ଆରୁ ଚଉଲ୍କେ ବାଛି ବୁଛା ଦେସି ବଲିକରି କହିଲି। ଇନେ ତ ଦେଖ, ଏଇଟା ସେ ସୁରି କିରା ପରାଟା ଗୁଟେ ଗୁଟେ ଥିସି କି ନାଇଁ। ଆର୍ ତାପରେ ଏଟା ବାଛି ଦେଇକିନା ରଖିଥିଲେ କି ନାଇଁ, ମନ ଇଚ୍ଛା ଯେତେବେଲେ ପାରଲେ ସେତେବେଲେ ରାନ୍ଧି ହେସି। କେତେବେଲେ ପିଲା ଛୁଆର୍ ଲୋକ୍, କେତେବେଲେ ରାତ୍ ବି ହେଇଯାଇଥିବ କି କେନା ଗୁଟେ ପିଚେଇଥିବ କି କାଣା ବେଲେ ବାଛିଥିବ, ରଖିଦେଇଥିବ ବେଲେ ଟେନସନ୍ ଯାଇସି। ହେଥିର୍ ଲାଗି ମୁଇଁ ବାଛି ବୁଛା ଦେସି ଆର୍ ନଖି ଗୁଟକେ ରଖିଦେଇଥିସି। ଆର୍ ଯେତେବେଲେ ଯେତେ ରାନ୍ଧବାର୍ ଅଛେ ଯେତେ ବେଲେ ହେତ୍କି ମୁଇଁ ରାନ୍ଧସି। ଆରୁ ସବୁବେଲେ ମୁଇଁ ଯେତେବେଲେ ରାନ୍ଧବାର୍ ଅଛେ ହେତ୍କି ବେଲେ ଦୂରେ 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 ବାଟା ହେଲେ ଫୁନ୍ଲେ ମକେ ଭଲ୍ ନାଇଁ ଲାଗେ। ଏକା ମାନେ ଏଇଟା ହେଲା ଦୁଇ ତିନ୍ ମାନ ପରାକେ ବାଛିକିନା ରଖିଥିବ ଆରୁ କାଁ କର୍ବ ବେଲେ ଭଲ୍ ଲାଗ୍ସି। ଆର୍ କରନ୍ ଦେଖ, ଏଟା ଗାଡ଼ି ଧରି ଧରି କରି ବୁଲୁଛେ ନା, ଏଇଟା ହିଟି ପଲାବି ସେ ଖାଲି ଖେଲ୍ବା ନେ ତାର୍ ମାତି ଥିସି। ହିଟି ପରୋ ଖଣିଆ ଡଣିଆ ହେଇ ହେଇ ତାର୍ ଗୋଡ଼ ହାତ ମାନେ ପୁରା ଏଇଟା ହେଇଗଲା ନା ହିଟି ପରି ପରି। ସେ ଖାଲି ଟ୍ରାକ୍ଟର୍ ଖେଲୁଥିବା ସବୁବେଲେ, ମନ ଇଚ୍ଛା ଖାଲି ତାର୍ ଖେଲ।
ଏଇଟା ସେମି ସିଝୁଛେ।
ଏଇଟା ଦେଖ, ସେମି ସିଝି ସାରିଲା।
ପିଆଜ ରେଡ଼ି, ଟମାଟର ରେଡ଼ି, ହଳଦୀ ମିର୍ଚା ବି ରେଡ଼ି।
ସବୁ ରେଡ଼ି ହେଇଛେ। ସିଝେଇ ଦେଇ ସାରିଲା ପରେ ଏଇଟା ଦେଖ, ସିଝେଇ ଦେଲି, ତାପରେ କାଢ଼ି ଦଉଛେଁ, ତାପରେ ଆଉ ଥରେ ଧୁଇ ଧୁଆ ଦେବି ଆଉ ତାରପରେ ଏକା ରାନ୍ଧବି।
ପେଟ କାଁ ଉଡ଼ୁଛୁ? ଛାଡ଼ ଛାଡ଼, ଖୁଜଉଛି। ପାଠ ପଢ଼ବା ପାଖେ କାଁ କରୁଛୁ? ଏବେ ଖାଇସାରିଲି। ଏତେ କଷ୍ଟରେ ମୁଇଁ ଭାତ ଖାଇଲି ଯେ ମୋର୍ ଜୀବନରେ କେବେ ବି ମୁଇଁ ଏତେ କଷ୍ଟରେ ଭାତ ନାଇଁ ଖାଇଥାଇ। ଏତେ ପୁରା ଏନ୍ତା ଘଷା ହେବା ବେଲେ ପୁରା ଆଁ କରି ବେଲେ ପୁରା ସେଟ୍ ନା ଯେନ୍ତା ଦୁଖି ଦିଏ ଯେ ନାଇଁ କହନା। କେତେ କମ୍ ସେ କମ୍ ଅଧା ଘଣ୍ଟା କି ଭିତରେ ମୁଇଁ ଖାଇବାଟା ସରାଇଲି। ଆର୍ କରନ୍ ବାବା ହେ ଦେଖ, ସକାଲେ ପୁରା ତମକେ ଯେନ୍ ଏଟା ସେମି କାଁ କରବା ଟାଇମ୍ ନେ ବା କରନ୍ ବାବା ହିଟି ପଲା, ତ ଏଇଟା ଟିକେ ଇଟା ରକ୍ତ ଗଲା, ଖଣିଆ ହେଇଯାଇଛେ ମୋ ଧନ। କେନେ ହିଟି ପଲା ବାପା? ଆରେ ଏତେ କଷ୍ଟ ଲାଗୁଛେ କି ମକେ ଯେ ଭଗବାନ ବି ଏତେ କଷ୍ଟ ଦେସନ୍ ଜଣେ ଜଣେ। ଦେଖ, ଯେନ୍ ହାତେ ହଉ ଗୁଡ଼େ ହଉ ଯେନେ ବି ହେଲେ ଚଲବା, ବାକି ଖାଇବା ଟଣ ଭିତରେ ଯଦି କାଣା ଗୋଟେ ହେଇଯିବା ବେଲେ ଖାଇ ନାଇଁ ପାରଲେ ଲୋକର ଜୀବନ କେନ୍ତା ଲାଗ୍ବା, କେନ୍ତା କିନା ବଞ୍ଚବା ଲାଗି ଆମକେ ପଢ଼ବାର୍ କେତେ କଷ୍ଟ ଲାଗ୍ସି ଯେ ମୁଇଁ ଇଟା ଫାଷ୍ଟ ଟାଇମ୍ ମୁଇଁ ଜାନ୍ଲି ଯେ ଟଣ ଭିତରେ ଯଦି କାଣା ଗୋଟେ ହେଲା ବେଲେ ଖାଇ ନାଇଁ ପାରଲେ କେତେ କଷ୍ଟ ଲାଗ୍ସି, କେତେ ଦୁଃଖ ଲାଗ୍ସି, ଆଉ ସେ ଲୋକ୍ ବଞ୍ଚବାର୍ ଲାଗି କେତେ
ଆନ୍ଲି କରନ ଲାଗି ସେ ବରା
ଦୁଇଟା ଇନେ ରଖିଦେଇଥିଲେ ଗିନା ନେ ଯେ, ଦେଖ ପୁରା ସଫା କରି ମିନ ଖାଇ ଦେଇଛେ ମୋର୍ ଧନଟା। ପୁଅ ମିନ ମାରମୁ ପାପା ଆଇଲେ। ହେଁ, ମୂଷା ନାଇଁ, ସେ ବିଲେଇ ଖାଇଦେଲା ପୁଅ, ବିଲେଇ। ବିଲେଇ ଖାଇଦେଲା, ଦିଦି ହେଇଥିବା। ପ୍ରିନ୍ସେସ୍ ଟିଉସନ୍ ଯିବା ଲାଗି କାଁ କାଁଟା କପଡ଼ା କି କାଁଟା ବେଟିଛେ, ସେ ବି ଗାଧି ଗୁଧା କରି ରେଡ଼ି ହେଇଯାଇଛି।